ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ମୋ ତରଫରୁ ସମସ୍ତଙ୍କୁ ଆଡଭାନ୍ସ ଗୁଡ୍ ନାଇଟ୍। ମାନେ 9:21 ହେଇଗଲାଣି, ରାତି 9:21 ବର୍ତ୍ତମାନ। କାଲି ବି ଯେମିତି ଭିଡ଼ିଓ ଷ୍ଟାର୍ଟ କରିଥିଲି ରାତିରେ, ଆଜି ବି ଷ୍ଟାର୍ଟ କରିଛି ରାତିରେ, କାରଣ ଏଇନା ସବୁ କାମ ସରିଗଲା। ତାପରେ ଦିନ ଯାକର ଭିଡ଼ିଓ ବି ଆଜି ଯାହା ଯେମିତି ହେଲେ ବି କରିଦେଇଛି। ତ କାଲି ସକାଳୁ କ'ଣ ପାଇଁ ରଖିବି? ବାହାରେ ବର୍ଷା ବି ଛେଚିଲାଣି, ଲଘୁଚାପ ହେଇଛି ନା କ'ଣ, ବର୍ଷା ପୁରା ଛେଚିଲାଣି। ତ ଆଜି ଦିନ ଯାକର ଅପଡେଟ୍ ସବୁ ମୁଁ ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଦେଖିବେ। ତ ସେଥିପାଇଁ ମୋର ସବୁ କାମ ଏବେ ସରିଲା, କିଚେନ୍ କ୍ଲିନ୍ କଲି, ବାସନ ଫାସନ ମାଜି ସବୁ ପୁରା ରେଡ଼ି ହେଇକି ଆସିଲି। ମୁଁ କହିଲି ଆଉ କାହିଁକି ଦୁଇ ପଦ କଥା ପାଇଁ ମୁଁ ଆଉ କାହିଁକି ସେ ଭିଡ଼ିଓଟା କାଲିକି ଯାଏ ରଖିବି, ଆଜି ସବୁ କରିଦେଲା ପରେ ଯେତେବେଳେ ଭଲ ଲାଗିବ ରାତିରେ କି ଏଇନା ଯଦି ନିଦ ନ ହବ, ତା ଭିତରେ ଭିଡ଼ିଓଟା ବି ଏଡିଟିଂ କରିଦେବି ଆପଣଙ୍କ ଲାଗି, ପବ୍ଲିକ ବି କରିଦେବି। ତ ସେଇଆ ଭାବିକି ସବୁ ବାସନ ମାଜିଲା ପରେ ମୁହଁଟା ଟିକେ ଧୋଇକି ପଳେଇ ଆସିଲି। ଆଉ ଆଜି ଦିନ ଯାକ ଯାହା ଯେମିତି ଅପଡେଟ୍ ରହିଲା, ଆପଣମାନେ ତ ଭିଡ଼ିଓ ଦେଖିଲେ, କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଢେର ସାରା ଭଲ ପାଇବା ମୋ ପୁଅକୁ ଦେଇଛନ୍ତି ସାଙ୍ଗମାନେ, ସମସ୍ତେ ଦେଇଛନ୍ତି। ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ଦିଲସେ ଧନ୍ୟବାଦ। ଭଗବାନ ସବୁବେଳେ ତମ ମଙ୍ଗଳ ରଖନ୍ତୁ, ସୁସ୍ଥ ରଖନ୍ତୁ, ସବୁ ଡ୍ରିମ୍ ତମର ପୂରଣ କରନ୍ତୁ ସବୁ ସାଙ୍ଗମାନଙ୍କର। ମୋର ଯେତେ ସବୁ ଭଉଣୀମାନେ ମୋତେ ପଜିଟିଭ କମେଣ୍ଟ ଦେଇଛନ୍ତି, ମୁଁ କହିଲି ମୋ ପୁଅର ଅଧା ମାନେ ଇଏ କମିଯିବ ତାଙ୍କ ବ୍ଲେସିଂରେ, ସେଇଆ ଭାବି ମୁଁ ଆପଣମାନଙ୍କ ପାଖରେ ସେୟାର କରିଥିଲି। ଆଉ ଆଜି ବି ସାଙ୍ଗମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଆଜି ସ୍କୁଲ ଯାଇଥିଲା। କାଲି ତ ମୁଁ ବନ୍ଦ କରିଦେଇଥିଲି, ଏମିତି ଦେଖିଥିବେ, କାଲି ସ୍କୁଲ ମୁଁ ବନ୍ଦ କରିଦେଇଥିଲି, ଟ୍ୟୁସନ୍ ବନ୍ଦ କରିଦେଇଥିଲି। ଆଜି ଯାଇଥିଲି। ଆଜି ସେମିତି ଗୋଟେ କିଏ ଛୁଆ ଗୋଟେ କୋଉ ତାର ଗୋଟେ ସାଙ୍ଗ ଅଲଗା ସାଙ୍ଗ ପେନ୍ ଫୋପାଡୁଥିଲା, ସେ ପେନ୍ ମୁନାଟା ଆସି ସେ ଘାଁରେ ଟପକିନା ପଶିଗଲା। ପଶିଗଲା ଯେତେବେଳେ ସେଠି ସେମିତି କ'ଣ ହେଇଛି, ସେ ଆଉ କିଛି କହୁନି, ଡରିକି ମତେ ବୋଧେ, କିନ୍ତୁ କାନ୍ଦିଛି ବହୁତ ଜୋରେ। କାନ୍ଦିଲା ପରେ ତାଙ୍କର ସାର୍ ଆଉ ତାଙ୍କର ମିସ୍ ମିଶିକି ସେ ଛୁଆକୁ ବହୁତ ଜୋରେ ବାଡ଼େଇଛନ୍ତି ବୋଲି କହୁଥିଲା। କହିଲା ମାମା ଆଉ ମିସ୍ ବାଡ଼େଇଲେ ତାକୁ। ଯାହା ବି ହଉ, ଘାଣ୍ଟି ହେବାର ଯେତେବେଳେ ଯୋଗ ଥିବ ନା, ଆପଣ ଟିକେ ଇମ୍ପ୍ରୁଭ କଲା ସେ ପୁଣି ପଛକୁ ବ୍ୟାକ୍ କରିବେ, ଏମିତି ହୁଏ। ଫିର ବି ଭଗବାନ କରନ୍ତୁ ତା ଦେହ ସବୁବେଳେ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଉ ଆଜି ବି ମୋ ଦେହଟା ଟୋଟାଲ ଟିକେ ଭଲ ଲାଗୁନି, ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓ ମୁଁ କିଛି କହୁନି, ଦିନ ଯାକର ଅପଡେଟ୍ ଆପଣମାନଙ୍କୁ ଦେଇଦେଲି। ତ ସାୟଦ କାଲି ବୋଧେ ଭିଡ଼ିଓ ନ ଯାଇପାରେ, କାଲି ଆଜି ବୋଧେ ମୋର ଲାଷ୍ଟ ଭିଡ଼ିଓ ମୁଁ ଭାବୁଛି। ମୋତେ ଅନକମ୍ଫର୍ଟେବୁଲ ଲାଗିଲାଣି, ମାନେ ମୁଁ ଯୋଉଠି ନିଜେ ହାର ମାନିଗଲିଣି ସେଟା ଆପଣମାନଙ୍କ ପାଖରେ ବି ସେୟାର କରିଦେଉଛି। ମୋତେ ଆଜି ପୁରା ଅନକମ୍ଫର୍ଟେବୁଲ ଲାଗୁଛି, ଭଲ ଲାଗୁନି, ଗୋଡ଼ ହାତ ବିନ୍ଧା ଷ୍ଟାର୍ଟ, ଅଲଗା ସବୁ କିଛି ମାନେ ଯୋଉ ପେନ୍ ସବୁ କିଛି ଷ୍ଟାର୍ଟ ହେଇନଥିଲା, ମୋତେ କାହିଁ ଆଜି ସେଇ ଫିଲ୍ଟା ହେଉଛି। ମୁଁ ଭାବୁଛି କାଲି ସାୟଦ ବୋଧେ ଭିଡ଼ିଓ କରିପାରିବିନି କି ଦେଇପାରିବିନି, କିନ୍ତୁ ଅପଡେଟ୍ ଆପଣଙ୍କ ପାଖରେ ରଖିବି। ଗୋଟେ ସେକେଣ୍ଡର ଭିଡ଼ିଓ ହଉନା କାହିଁକି, ମୁଁ ଆପଣମାନଙ୍କ ପାଖରେ ଅପଡେଟ୍ ରଖିବି। ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି, ମୁଁ କେମିତି ଆପଣମାନଙ୍କ ପାଖରେ ସବୁ ଦୁଃଖ ସୁଖ ସେୟାର ନ କରିବି? ଆପଣ ମୋର ଯେହେତୁ ସେକେଣ୍ଡ ଫ୍ୟାମିଲି, ମୁଁ ସବୁବେଳେ ଫାଷ୍ଟରୁ କହି ଆସିଛି। ତ ହେଉଛି କଥା। ସେଥିପାଇଁ ମୁଁ କହିଲି କାଲି ସକାଳ କିଏ ଦେଖିଛି, କାଲି ସକାଳ ଯଦି ଦେହ ଅଧିକା ମୋର ହେଲା କି ରାତିରେ ବି ଅଧିକା ହେଲା, ସେଇଆ ମାଇଣ୍ଡରେ ସେଟ୍ କରିକି ମୁଁ ଏଇନା ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ମୁଁ କହିଲି ଆଜି ବ୍ଲଗ୍ଟା ସକାଳୁ ହିଁ ଷ୍ଟାର୍ଟ କରିଛି, ଆଜି ହିଁ ରାତି ଯେତେ ହଉ ଏଣ୍ଡ କରିବି। ତ ବ୍ଲଗ୍ ଟିକେ ଦିନ ଯାକର ଦେଖିବେ, ଆଜି ଯାହା ଯେତିକି ଅଛି, କ'ଣ ସବୁ ଅଛି କ'ଣ ନାହିଁ ସବୁ ଦେଖିଲେ ହିଁ ଜାଣିପାରିବେ। ଷ୍ଟାର୍ଟିଂରୁ କହିଦେଲେ କିଛି ମଜା ଆସିବନି ସାଙ୍ଗମାନେ, ପ୍ଲିଜ୍ କେହି ସ୍କିପ୍ କରିକି ଦେଖିବେନି, ଫୁଲ୍ ଦେଖିବେ। ଆଉ ଚ୍ୟାନେଲରେ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ଭିଡ଼ିଓ ଦେଖି ସାରିଲେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓରେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ପଜିଟିଭ କମେଣ୍ଟରେ ଭରିଦେବେ। ଯଦି କିଛି ଭିଡ଼ିଓରେ ଭୁଲ ଥାଏ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ଯେହେତୁ ମୋର ଫ୍ୟାମିଲି, ଯଦି କିଛି ଭିଡ଼ିଓରେ ଭୁଲ ଥାଏ କି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଥାଏ ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଇପାରିବେ। ଆଉ ମୁଁ ବି ଟ୍ରାଏ କରିବି ଆପଣମାନଙ୍କର କମେଣ୍ଟର ଆନ୍ସର ଦେବା ପାଇଁ। ସେଥିପାଇଁ ମୋତେ ଆଜି ଭଲ ଲାଗୁନି ବୋଲି ମୁଁ ନହେଲେ କାଲି ସକାଳୁ ଏବେ ଯାଇକି ଶୋଇପଡ଼ିଥାନ୍ତି। ମୁଁ କହିଲି ନା ଟିକେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କରିକି ପୋଷ୍ଟ କରିଦେଇଥାଏ। କାଲି ଯଦି ଭିଡ଼ିଓ ନ ଯିବ କିଛି ନହେଲେ କମ୍ୟୁନିଟିରେ ମୁଁ କିଛି ଲେଖିକି ଦେଇପାରିବି, ନଚେତ୍ 2 ସେକେଣ୍ଡର ଭିଡ଼ିଓ ହଉ ପାଟିରେ କହିକି ଦେଇପାରିବି। ତ ଏଇଆ ଭାବିଲି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଭଲରେ ହିଁ ଥାଆନ୍ତୁ। ଆଶା କରୁଛି ନାହିଁ, ସବୁବେଳେ ଭଲରେ ହିଁ ଥାଆନ୍ତୁ। ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ଦିଅନ୍ତୁ, ବହୁତ ଆଗକୁ ଆଗକୁ ଟିକେ ନେଇଯାଆନ୍ତୁ। ବହୁତ ମେହନତ କରିବାକୁ ପଡୁଛି, ବହୁତ କଷ୍ଟ, ଗାଳି ନିନ୍ଦା ତାଳି ସବୁ ସହିବାକୁ ପଡୁଛି ସାଙ୍ଗମାନେ। ପର୍ସନାଲି ହଉ କି ବି ଯାହା ବି ହଉ, ସେଟା ତ କହିହେବନି। କହୁଥିଲେ ଭିଡ଼ିଓ ଲଙ୍ଗ ହେଇଯିବ, ଏମିତି ଦିନ ଯାକର ଭିଡ଼ିଓ ତ ରହିଲାଣି, ତାକୁ ଦେଖିବେ ନା ଷ୍ଟାର୍ଟିଂରୁ ଏଇସବୁ କଥା ଶୁଣିବେ। ତ ଯେତେବେଳେ ଯାହା ହେଉଛି ତାକୁ ଛାଡ଼ି ଦିଅନ୍ତୁ। ତ ରାତିଟା କାଲି କେମିତି ଭଲରେ ଭଲରେ ପାଇଯାଉ। ବର୍ଷା ପୁରା ଟିକେ ସକାଳୁ ହଉଥିଲା, ନାଇଁ ସକାଳୁ ହେଇନି, ଅଳ୍ପ ଅଳ୍ପ ହେଇକି ଛାଡ଼ି ଯାଇଥିଲା। ଏଇ ସନ୍ଧ୍ୟା 6ଟା 7ଟା ବେଳୁ ଝିପ୍ ଝିପ୍, ମାନେ ଝିପ୍ ଝିପ୍ଠୁ ବଡ଼ ଝିପ୍ ଝିପ୍ ପୁରା କଣ୍ଟିନ୍ୟୁସଲି ଲାଗି ରହିଛି। ରାତି ସାରା ବୋଧେ ସେମିତି ହବ, ରାତିରେ କିଛି ନ ହଉ, ସକାଳୁ ଯାହା ହେବା କଥା ହଉ, ଗାଁ ଗହଳି କଥା ଜାଣିଥିବେ। ଆଉ ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଆଜି ଦିନ ଯାକର ବ୍ଲଗ୍ କେମିତି କ'ଣ ଅଛି ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଢେର ସାରା କମେଣ୍ଟ ଦେଇଦେବେ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ମାନେ କ'ଣ ସୁଇଟ୍ ଡ୍ରିମ୍, ମୋ ପାଟି ବି ଲାଗୁଛି ସୁଇଟ୍ ଡ୍ରିମ୍।
ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି କେଉଁଠି ଷ୍ଟାର୍ଟ ହେଇଛି, କେଉଁଠି ଏଣ୍ଡ ହେଇଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଏଇଠି ମୁଁ ରଖିଦେଉଛି ଭିଡ଼ିଓଟି। ଦେଖନ୍ତୁ, ଧରମ ବାପଘରୁ ପିଠା ଆସିଥିଲା, ଏଇଠି ଥୋଇଛି। ଫ୍ୟାନ୍ ଚଲେଇ ଦେଇଯିବି, କାରଣ ଫ୍ରିଜ୍ରେ ଜାଗା ନାହିଁ, ପୁରା ଓଭରଲୋଡ଼। କିଚେନ୍ କ୍ଲିନ୍ କରିଦେଇଛି, ବାସ୍ କବାଟ ଦେବି, ଯାଉ ଶୋଇ ଗୋଟେ ପାଣି ବୋଟଲ ନେଇକି ଯିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଜମା କମେଣ୍ଟରେ ମନା କରିବେନି, ସେମିତି ପଜିଟିଭ୍ କମେଣ୍ଟ ନେଉଥିବେ। ରହୁଛି, ଚାଲନ୍ତୁ। ଯାଇଥିଲା ହସ୍ପିଟାଲ, ଯେଉଁ ଡ୍ରେସିଂ କରିବା ଗୋଡ଼ ନେଇକି ଆସିଛି। ମୁଁ କହିଲି ସେ ଖାଇଥିଲା, ନେଇକି ଆସିଛି। ନୁହଁ, ଆଙ୍କ ଟିକେ, ଆଙ୍କ ଟିକେ, ଆରେ ଟିକେ ଟିକେ ନାଇଁ ମାଙ୍କର ପଡ଼ିଯିବ ସର। ଟିକେ ଦେବ। ମୁଁ ବେଶୀ ଗୁଡ଼ା ଖାଇଦିନି, ମୋତେ ବେଶୀ ମିଠା ବି ଭଲ ଲାଗେନି, ଏତିକି ଖାଇଦିଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ସକାଳୁ ସକାଳୁ ପୂଜା ସାରିକି ପଳେଇ ଆସିଲି। ଆଉ ସକାଳୁ ସକାଳୁ କ'ଣ, ମୁଁ ଆସିକି ଜଲ୍ଦି ଜଲ୍ଦି ଫଟାଫଟ କାମ ସାରିଦେଉଛି, ଦେହ ଭଲ ଲାଗୁନି ଯେହେତୁ। ଆସି ସାରିକି ଡାଲି କରିସାରିଲିଣି, ଦେଖୁଥିବେ ହରଡ଼ ଡାଲି। ଏଠି ଯେଉଁ ଆମର ବନ୍ଧାକୋବି ଆଉ ଜହ୍ନି ଆଳୁ, ତାକୁ ଟିକେ ମସଲା ଦେଇକି ତାକୁ ଟିକେ କରିବି ଜୁକଜୁକିଆ। ତ ବାଇଗଣ ଆଉ ଆଳୁ ପଡ଼ିବନି, ବାଇଗଣ ଆଉ କଞ୍ଚା କଦଳୀ, ତାକୁ ଏମିତି ତେଲ ଭଜା ଟିକେ କରି ପିଆଜ ଦେଇକି ବାପାଙ୍କ ଲାଗି, ମାନେ ଶ୍ୱଶୁରଙ୍କ ଲାଗି ଗୋଟେ ଆଳୁ ସିଝେଇଛି, କଲରା ଆଳୁ ଭଜା। ବାସ୍, ସେଇ ଯେଉଁ ବନ୍ଧାକୋବି ଥିଲା ସେଦିନ ମଞ୍ଚୁରିଆନ ହେଇଥିଲା, ବାକି ଆଉ ଫାଳେ ଥିଲା, ତାକୁ ଏମିତି ବରା କରିଦେଲି, ବନ୍ଧାକୋବି ବରା। ତା ଦେହରେ କର୍ଣ୍ଣଫ୍ଲୋର, ବେସନ, ଅଦା ରସୁଣ ଛେଚା, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ସବୁ ଦେଇକି ଚକଡ଼ିକି ଗୋଟେ ଭଲସେ ପିଠଉ ବନେଇ ଦେଇଛି। ବାସ୍, ତାକୁ ଏମିତି ଦେଇଦେଇଛି। ଆଉ ଗୋଟେ ଘୋରେଇ ଦେବା, କାରଣ ଇଏ ପୁରା ତ କଦୁକସ କରିକି ପୁରା ମାନେ କଟା ହେଇଛି, ପୁରା ଟିକ୍ ଟିକ୍, ପୁରା ଚୁନ ଚୁନ କରି ଗ୍ଲାସରେ ବାଡ଼ା ହେଇଯାଇଛି। ଫିର୍ ବି ତାକୁ ଟିକେ ଘୋରେଇ ଦେଲେ ଜଲ୍ଦି ସିଝିଯିବ। ଏମିତି ପିଠଉ ଦେଇଦେଇଛି। ବାସ୍, ଆଜି ଲଞ୍ଚରେ ଏତିକି। ଏତକ ସରିଲା ପରେ ଭାତ ବସିବ। ଭାଇନା ତାଙ୍କର ବରା ଖାଇବା ପାଇଁ ବିରି ଧୋଇ ନିଜେ ବାଟି ଥୋଇଛନ୍ତି, ବରା ଚାଉଳ ପକେଇଛନ୍ତି ଚକୁଳି, ମାନେ ବହୁତ ବିରି ହେଇଗଲା ତ ତା ଦେହରେ ଚାଉଳ ଟିକେ ପକେଇଦେଲେ ଚକୁଳି ହେଇଯିବ ପ୍ଲସ୍ ବରା। ଏତକ କାମ ସକାଳୁ ସାରି ଦେଇକି ଯାଉଛି ରେଷ୍ଟ ନେବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ବ୍ଲଗ୍ଟା ତ ଏଇଠୁ ଷ୍ଟାର୍ଟ କଲି ମର୍ଣ୍ଣିଂରୁ, ଆଜି ମଙ୍ଗଳବାରରୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ମୋ ସାଙ୍ଗରେ। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ। ନେଇ ଆସିଲି ମୋର ପଖାଳ ସାଙ୍ଗମାନେ। ଏଇଠି ଶୁଖିଲା ଲଙ୍କା, ଲୁଣ, ମାନେ ଚକଡ଼ା, କଦଳୀ, କଞ୍ଚା କଦଳୀ, ବାଇଗଣ ଭଜା, କଲରା ଭଜା, ପିଠଉ। ଆଉ ହେଇଥିଲା ଯୋଉ ଆମର ବନ୍ଧାକୋବି ଛିଞ୍ଚଡ଼ା, ତାକୁ ଇଚ୍ଛା ହେଲାନି ଖାଇବାକୁ, ତ ମୁଁ ଖାଇଦିଏ, ଏନ୍ଜୟ କରିକି ଖାଇଦିଏ ଟିକେ, ବର୍ଷା ପାଗରେ ଏନ୍ଜୟ କରିକି ଖାଇଦିଏ। ସାଙ୍ଗମାନେ, ଯେମିତି କହୁଥିଲି, ଖାଇସାରି ପଖାଳ ଯାଇ ମୁଁ ଶୋଇଥିଲି। ସବୁ ଏଗୁଡ଼ାକ ସାରିକି ପୁଅ ସ୍କୁଲରୁ ଆସିଲା ବେଳେ ଧରମ ବାପର ଦେଇଛନ୍ତି ଯୋଉ ହଳଦୀ ଯୋଉ କ୍ଷୀରରେ ପକେଇ ପିଇବା ପାଇଁ, ଆଉ ଆଣ୍ଟିବାୟୋଟିକ୍ ନା। ତ ଆଇଲା ବେଳେ ଆମ୍ବ ଦୁଇଟା ଆଣିଛି, କଦଳୀ ଆଣିଥିଲା ଖାଇବା ପାଇଁ, ଦେଶୀ କଦଳୀ ଦେଖୁଥିବେ ଗାଁରେ ଆଣି ଖାଇବା ପାଇଁ ଆସିଛି। ଆଜି ଯାଇଥିଲା ସ୍କୁଲ ଯାଇଥିଲା, ନାଇଁ ସେ ଟ୍ୟୁସନ ଯାଇଥିଲା, ଟ୍ୟୁସନ ସ୍କୁଲ ଯାଇଥିଲା, ୟୁନିଫର୍ମ ପିନ୍ଧିନି। ସେ ଯୋଉ ଗସ୍ କପଡ଼ାଟା ମାରିଦେଇ ଯାଇଥିଲା ଗୋଡ଼ରେ, ସିଏ ଆଉ ଏଇନା ଆସିଲାକୁ ଛାଡୁନି, କାରଣ ସେଠି ଯେତେ କାନ୍ଦିଲାଣି ଛାଡୁନି ତାକୁ। ଭାଇନା ଅଳ୍ପ ଟିକେ ଭିଡ଼ିକି ଛଡେଇଛନ୍ତି। ମୁଁ କହିଲି ପାଣି ଟିକେ ମାରିଦିଅ, ପାଣି ମାରିଦେଲେ ଛାଡ଼ିଯିବ। ମାରିକି ବସିଛନ୍ତି। ନହେଲେ କହିଲି 4ଟା ବେଳେ ତ ଯିବ ଇଞ୍ଜେକ୍ସନ ଦେବା ପାଇଁ, ଡ୍ରେସିଂ କଲାବେଳେ ଛଡେଇଦେବେ। ଆଉ ସ୍କୁଲରେ କାହା ନଜର ଫଜର ପଡ଼ିବନି ବୋଲି ଟିକେ ହାଲକେଇ ବାନ୍ଧିଥିଲେ, କିନ୍ତୁ ସେ କେମିତି କ'ଣ ତା ଦେହରେ ଯୋଉ ନସା ଫସା ଯୋଉ ଇଏ ସବୁ ଲିକେଜ ହଉଛି, ସେ ପୁରା ପିଇକି।
ଜଣେ ପେନ୍ ଫୋପାଡ଼ିଲା, ଫୁଟିଗଲା।
ପେନ୍ କିଏ ଫୋପାଡ଼ିଲା?
ଚିନି।
ପେନ୍ ଫୋପାଡ଼ିଲା, ଏଇଠି ଫୁଟିଗଲା, ବ୍ଲଡ ବାହାରିଲା। ହଁ, ବାବା ଆସନ୍ତୁ ପଚାରିବେ। କିଏ ଗୋଟେ କହୁଛି ସ୍କୁଲରେ ଗୋଟେ ପେନ୍ କିଏ ଫୋପାଡ଼ିଲା, ଫୁଟିଗଲା।
ମାଡ଼ କଲେ ମାଡ଼ ଫୁଟିଗଲା।
ହଁ, ବାବା ପଚାରେ, ସେ ଚିନୁ କିଏ ଫୋନ କରିବେ, ପଚାରିବେ। ଦେଖୁଛି ଘାଟା ହେଇଛି, ସେ କେମିତି ପିଲା ସେ ପକେଇଛି ପେନ୍, ପୁଣି ଫୁଟି ଯାଇଛି ବୋଲି କହୁଥିଲେ। ଆଉ ଫୁଟିଥିବ ଯଦି ଟିକେ ନସା ଫସା ବୋଇଥିବ, ସେ ଲାଗିଯାଇଛି ଗସଟା। ଆଉ ହସଲା ଖାଇଦେଲୁ, ଆଉ ଗୋଟେ କଦଳୀ ଖାଇବୁ? ଚାଲ, ଆଉ ଗୋଟେ କଦଳୀ ଖାଆନି, ଏକାଥରେ ହାତ ଫାତ ଧୋଇ ଭାତ ଖା। ଟାଇମ୍ ହେଇଗଲାଣି 2ଟା ଆସିକି। ଚାଲ, ଚାଲ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏଠି ସନ୍ଧ୍ୟାବେଳେ ମୁଁ ବସିଥିଲି, ମୋ ବାଁ ଗୋଡ଼ଟା ବହୁତ ଜୋରେ ବିନ୍ଧୁଥିଲା। ମୁଁ ଏଠି ବସିକି ଏମିତି ଆଉଁସୁଛି, ଭଲ ବି ଲାଗୁନି ଦେହଟା। ଆଉ ଭାଇନା ଏଠି ବରା ପାଇଁ ବସି ପିଆଜ, କଞ୍ଚା ଲଙ୍କା ଏସବୁ କାଟୁଛନ୍ତି। ହାଟ କରିକି ଆଣିଛନ୍ତି ପନିପରିବା ଥୁଆ ହେଇଛି, ଚାଲନ୍ତୁ ଦେଖିବା। ହାଟରୁ ଆଜି ଆଣିଛନ୍ତି, ଏଇଟା ବାପା ଦେଇଛନ୍ତି, ମାନେ ଶ୍ୱଶୁର ଦେଇଛନ୍ତି ମୋ ପାଇଁ ପିଜୁଳି, କଞ୍ଚା ଲଙ୍କା। ଆଉ ଭାଇନା ହାଟ କରିଛନ୍ତି ଆଜି ଭେଣ୍ଡି, ଝୁଡ଼ଙ୍ଗ, ଜହ୍ନି, ଭଣ୍ଡା ଏତେ ସାରା ସବୁ ମୋ ପାଇଁ। କିନ୍ତୁ ଖାଇପାରିବି ନା ଟିକେ ଠିକ୍ ନାହିଁ, ଯଦି କାଲି ହସ୍ପିଟାଲ ପଳେଇଲି ତ ଫିର୍ ବି ଯାହା ବି ହଉ ଆଉ ଆଣିଛନ୍ତି। ଆଉ ପୋଟଳ, କଖାରୁ, କେତେ ସୁନ୍ଦର କଖାରୁ।
ଗାଁ ଗହଳି ସାଙ୍ଗମାନେ ଟିକେ ପରିବା ଶସ୍ତା ଅଛି, କଟକ ଭୁବନେଶ୍ୱର ତ ହାତ ହିଁ ମାରି ହେଉନି। ତ ଚାଲନ୍ତୁ ବରା ପାଇଁ ରେଡ଼ି କରିବା।
Hi friends, good evening. ତ ମୁଁ ଯେମିତି ଆଫ୍ଟରନୁନ୍ରେ କହିଥିଲି, ଆମର ଆଜି ରାତିରେ ହେବ ବରା। ତ ବରା ପାଇଁ ପ୍ରିପାରେସନ୍ ହେଇଯାଇଛି। ତା ଦେହରେ ଭୃଷଙ୍ଗ ପତ୍ର, ଜିରା, କଞ୍ଚା ଲଙ୍କା, ଲୁଣ ପଡ଼ିଯାଇଛି। ବାସ୍, ଚକୁଳି ପାଇଁ ବି ଆଣ ଯେଉଁ ଦିଆହେଇଥିଲା, ସିଏ ବି ଫୁଲି କେମିତି ହେଇଛି ଦେଖନ୍ତୁ। ଆଉ ମୋର କ୍ଷୀରଟା ଫୁଟେଇ ଦେଇଛି, ପୁଅର ହଳଦୀ ପକେଇ ରଖିଦେଇଛି ସେ ପିଇବା ପାଇଁ। ତେଲ ବି ଏପଟେ ଗରମ ହେଇଗଲାଣି, ଚା ବି ଏପଟେ ବସିଛି, ଆମର ଚା ହେଇଗଲାଣି, ବରା ପଡ଼ିବ। ଆଉ ସାଙ୍ଗମାନେ, ଯେମିତି ଦେଖେଇଦେଲି, ସବୁ ପ୍ରିପାରେସନ୍ ବରା ସରିଗଲାଣି। ଛାଡ଼ି ଦେଇକି କହୁଛି, ଛାଣି ଦେଇକି ବାପା ପାଖକୁ ହାଟକୁ ଦୁଇଟା ବରା ପଠେଇ ଦିଏ। ଭାଇନା ଯେମିତି ନା ଆଣିଥିଲେ ପରିବା, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଫଟାଫଟ ମୁଁ ଛାଣି ଦେଇ ଚାରିଟା ଖଣ୍ଡେ ଆଗେ ଶ୍ୱଶୁରଙ୍କ ପାଖକୁ ପଠେଇଦିଏ ଚା ଆଉ ବରା। ତ ମୋ ପୁଅ କହିଲା, ମାମା ହୋଲ ବରା କରିବ, ଯୋଉ ହୋଲ ବରା ଏମିତି ହୁଏ ଏଇ ବରା। ମୁଁ କହିଲି ରୁହ, ବାପା ପାଇଁ ଛାଣିଦେବି। ଆଉ ହଉ ସାଙ୍ଗମାନେ, ମୁଁ ଛାଣିଦିଏ। ଦେଖନ୍ତୁ, ମୋ ଗୋଡ଼ ବିନ୍ଧୁଥିଲା, ଦେହଟା ଜମା ଭଲ ଲାଗୁନି। ଆଉ ଭଲ ଲାଗୁନି କ'ଣ, ଆଜି ଖାଲି ଗୋଡ଼ଟା ବିନ୍ଧୁଛି, ଗୋଟେ ସାଇଡ୍, ଲେଫ୍ଟ ସାଇଡ୍ ଗୋଡ଼ଟା ପୁରା ବିନ୍ଧୁଛି। ଏଇ ହଠାତ୍ ଏବେ ବିନ୍ଧିଲା। ଆଉ ଏମିତି ମତେ ତ ବରା ଫରା ଆସେନି, ମୁଁ ଯେମିତି ପାରୁଛି ସେମିତି କରିଦଉଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଗକୁ ଆଉ ଆଗକୁ ଦେଖନ୍ତୁ ଆଜି ରାତିରେ କିଏ ଆମ ଘରକୁ ଆସୁଛନ୍ତି ସାତ ନେଇକି ପୁଣି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, ନ ଜାଣିପାରିବେନି। ବୁଝିଲେ? ଭାବୁଛି ଆଜି ଭିଡ଼ିଓଟା ରାତି ସୁଦ୍ଧା ସାରି ଦେଇକି ଏଣ୍ଡ କରିକି ଏଡିଟିଂ କରିକି ଅପଲୋଡ ପବ୍ଲିକ ସବୁ କରିଦେଇକି ଶୋଇବି, କାରଣ କାଲି କଥା ମୁଁ କହିପାରିବିନି କିଛି।
ଅପଲୋଡ।
ଦେହଟା ଆଜି ମୋତେ ପୁରା ଅଡ୍ ଲାଗିଲାଣି। ତାପରେ ହଉ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆମର ବରା ଛଣା ହେଇଗଲା, ଯାହା ଯେମିତି ହେଇଛି। ଏଠି ବାପା ପାଇଁ ଦେଇଦେଲି, ଭାଇନା ବି ଚାରିଟା ପାଞ୍ଚଟା ଖାଇଲା ପରେ କହିଲେ ଅଲଣା ହେଇଛି। ମୁଁ ଲୁଣ ପକେଇ ଆଉ ଟିକେ ଗୋଳିଲି। ବେଶୀ ବରା ନୁହଁ, ଅଳ୍ପ ବରା। ଖାଲି ବର୍ଷା ପାଗ ହଉଛି ବୋଲି ଭାଇନା କହିଲେ ଅଳ୍ପ ଦିଟା ପକେଇଦେ, ଆଣ ପାଇଁ ପଡିଥିଲା ବୋଲି ଏଥିରେ ପଡିଲା। ତ ମୁଁ ବରା କେମିତି ହେଇଛି ଦେଖୁଥିବେ, କେତେ କ୍ରିସ୍ପି ହେଇଛି, ବଢିଆ ହେଇଛି। ଆଉ ହେଇ ବାରଟା ଛାଣିଦିଏ। ଭାଇନା ଯାଇଛନ୍ତି ଦବା ପାଇଁ ବାପାଙ୍କ ହାଟକୁ, ଲାଇନ୍ ପଳେଇଲା। ହଉ ଛାଣିଦିଏ। ସନ୍ଧ୍ୟାବେଳେ ଭାରି ଲାଇନ୍ ହଇରାଣ କରୁଛି ସାଙ୍ଗମାନେ, ସେଇଥିପାଇଁ ଭିଡ଼ିଓ ଗୁଡ଼ା ମୁଁ ରାତିରୁ ଏଡିଟିଂ କରିକି ପବ୍ଲିକ କରିଦଉଛି।
ପ୍ରଥମ ଥର ପାଇଁ।
ତୁ ଆଉଛୁ ନା?
ସେ ପଳେଇଛି ବାଇଆ ନାହିଁ ତ ଇଏ ପିଣ୍ଟୁ ପଳେଇଥିଲା, ଯାଇଛି ଛୁଟି କାଟିବାକୁ ପୁଣି।
କିଏ କାଇଁ ଆଇଲେ କି?
ତାକୁ ନେଇକି ଆଇଲେ କି?
ବୁଟୁର ରତ୍ନ କାମ ଅଛି, ପଳେଇଛି ପଳେଇଲା।
ତମକୁ ଛାଡ଼ି ଦେଇ ତାକୁ ନାଜ ମାରିଥିବ।
ସେ ଭାରି ଇଏ, ସେ ଜମା।
ମଞ୍ଜୁ କୁଆଡେ ଗଲା?
ମଞ୍ଜି ତାର ଘରେ ଆଉ ବାକୁ ଭିଡ଼ିଓରେ କରିଦବ ସାଙ୍ଗେ ସାଙ୍ଗେ।
ହୁଁ।
କଣ ନେଇକି କିଛି ଆଣିଲା କହୁଛି, ମା ଆସିବ ନାଚୁଛି 4ଟା ବେଳୁ।
ଥାଉ, କିଛି ଆଣନା। ହବା ପଳେଇ ଆସିବି।
ତତେ ଦେଖିବାକୁ କେତେ ବାଟରୁ ଆଇଛି ଦେଖ, ମା କେଇଠି ଆସିଛି କେତେ ବାଟ ଦେଖିଲୁ ନା?
କାହିଁ କହିଲ ଦି ଚାରି ଦିନ ରହିଯିବ।
ଡେଉଁଛି 4ଟା ବେଳୁ ଶୁଣିକି ମୁଁ ଖାଲି କହିଦେଲି ତ ଡେଇଁଲା।
ହଁ ବା, ମିଛ।
ମୁଁ କହିଲି ଏମିତି କଣ ହଉଛି, ଡେଇଁକି ଛାତ ମିଛ।
ମିଛ।
ମୁଁ କହିଲି ସତ କହିବି ନା ମିଛ ଡେଇଁଥିଲୁ ନା ନାଇଁ? ହଁ, ମୁଁ କାହିଁ ତୋ ନାଁରେ ମିଛ କହିବି କହିଲୁ? ହଁ ନା,
ତୁ ପାଣି ବୋତଲ ପେଣ୍ଟ ସାର୍ଟ ଆଣିବା ମୋର ମନେ ଥିଲା।
ଥାଉ।
ପାଣି ବୋତଲ ତମର ଥୁଆ ହେଇଛି।
ହଁ, ପାଣି ବୋତଲ।
ଆହୁରି ପାଣି ବୋତଲ ନେଇଗଲା।
ହଁ, ଚୁଟି କାଟିବାକୁ ଆଇଥିଲା, ତାକୁ ଫୋନ କଲା ଯେମିତି ଯାଇକି ଗାଡି ଖୋଜିକି ଆଉ ଗୋଟେ ଗାଡି ଚୁଟି କାଟିବାକୁ।
ମେଞ୍ଚେ ମୋର ପ୍ୟାଣ୍ଟ ସାର୍ଟ
ମୁଁ ଟିକେଟ କରିବା ଇଏ କରିମି, ଆଉ ସେ ପାଟା
ଓହୋ।
ମା ଏଇଟା କାଇଁ ବିସ୍କୁଟ ପୁଣି କାଇଁ ବିସ୍କୁଟ ଆଣିଥିଲ?
ଇଏ କରିଦେଲା, ସବୁ କରିସାରିଲାଣି।
ମୁଁ ତ କାଲି ଆଡ଼େ ଯଦି ମେଡିକାଲ ହବ ଯିବି, କାଇଁ ବିସ୍କୁଟ ଗୁଡା?
ଖୋଲ ନା, ତାକୁ ଫେରେଇ ଦିଅ କହୁଛି। ଏ ଆମ୍ବ କଣ ଏତେ?
ଏଇ ଆମ୍ବ, ମୋ ଆମ୍ବଟା ମୋର, ତୋର ବିସ୍କୁଟ।
ମୋର ବିସ୍କୁଟ ଏଗୁଡ଼ା।
ଏଇ ଆସିଛି ମୋର ମେନ୍ ଜିନିଷ। ଫଟୋ ଉଠେଇଦେଲୁ ଟିକେ, ଉଠେଇଦେ।
ୟା ୟା ୟା।
ମୋର ମେନ୍ ଜିନିଷ ଆସିଛି ମଣ୍ଡା। ମୋ ବାପା ମଣ୍ଡା ନା।
ମେନ୍ ଜିନିଷ ହେଲା ମଣ୍ଡା ମୁଣ୍ଡି।
ମୁଁ ତ ଖାଇନଥିଲା ନା।
ନା, ମୁଁ ଦେବି ବାପାଙ୍କ ପାଇଁ, ମୁଁ ସେଇଥିପାଇଁ ରଖିଛି ବାପାଙ୍କ ପାଇଁ ପଠେଇବି ବୋଲି। ଆଉ କିଛି କରିଦେବି। ଟିଫିନଟା ଆଣିବୁ ଜେଜେଙ୍କର।
ଦେଇ ଆସିବି।
ବନ୍ଦ କର।
ବାପା ପୋଟଳ ଆଣିଛନ୍ତି।
ବାପାଙ୍କ ପାଇଁ ଟିଫିନ।
ପରିବା ଦେଖୁନା ଆଣିଛନ୍ତି, ଜହ୍ନିକୁ ଫାଳେ କାଟିକି ଆସିବେ।
ବାପାଙ୍କୁ କେତେଟା ଦେବି? ବାପାଙ୍କୁ କେତେଟା ଦେବି?
ତିନି ଚାରିଟା, ବେଶୀ ଦେନା।
ଫେସି ଦେଇ ଦଉଛି, ଦେଇଥିବେ ଫେସି।
ହଁ, ଗୋଟିଏ ଦେ, ଗୋଟିଏ ଦେ।
ହଁ, ଗୋଟିଏ ଫେସି, ବିରି ଗଜ ଗୋଟେ,
ହୁଁ, ସବୁ ସବୁ ଗୋଟେ ଗୋଟେ, ଦିଟା ଖାଲି ଇଏ ନଡ଼ିଆ।
ନଡ଼ିଆ
ଏତିକି ଚାରିଟା ଚାରିଟା।
ହଁ, ଫେସି କେମିତିଆ?
ଫେସି ଦେଇ ମା ଦେଇଛି କରି।
କଳା କଳା।
ଏଇ ଭାରି ଟେଷ୍ଟ।
ମାର ମା ହାତ ଆଉ ବୋଉ ହାତ, ଯୋଉ ଜଇ ହାତ ଆଉ ଯୋଉ ମଞ୍ଜୁ ହାତ, ଦି ଜଣ ପୁରା
ଦେ ପୁରା।
ଟେଷ୍ଟ।
ଉଡୁଛି। ଖାଲି ମଞ୍ଜୁର ଭଲ ଭଜା, ମାଛ ଭଜା।
ମଣ୍ଡା ପିଠା ଅଫସୋସ ମୋର ପୂରଣ ହେଇଗଲା। ଜମା ମୁଁ ଖାଇନଥିଲି 10 ମାସ ଭିତରେ। ତା କରିକି ନେଇକି ଆସୁଛନ୍ତି ପିଠା। ହେଇ ଭଲ କରିଛନ୍ତି ସବୁ ପିଠା। ମା ଯାଉଛି ନା?
ହଁ, ପୁରା।
ମୋ ପୁଅ ତ ହେଇଗଲାଣି କଥା।
ଦେଖାଯାଉ ତ।
ହଁ।
ସାଙ୍ଗମାନେ, ବୋଉ ପଳେଇଲା। ବୋଉ ପଳେଇଲା ପରେ ବାସନ ଯେଉଁ ଦୁଇ ଖଣ୍ଡ ପଡ଼ିଲା, ତାକୁ ଫଟାଫଟ କ୍ଲିନ୍ କରିଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦିନ ଯାକର ଅପଡ଼େଟ୍ ଆପଣମାନଙ୍କ ପାଖରେ ସେୟାର କଲି। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ମୋ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, good night, bye bye.